ନମସ୍କାର ଦର୍ଶକ ବନ୍ଧୁ, ନୂଆ ଏକ ବିଷୟ ସହିତ ରେଡ଼ିଓ ଭୁବନେଶ୍ୱରକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଏବଂ ଆଲୋଚନା କରିବା ତାଳପତ୍ରରେ ତିଆରି ପୋଥି ଏବଂ ଚିତ୍ରକଳା ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମେମାନେ ଜାଣିଛନ୍ତି କେଉଁ ଆବାହମାନ କାଳରୁ ଭାରତର ସାହିତ୍ୟ, ସଂସ୍କୃତି ଓ ପରମ୍ପରା ବିଶ୍ୱର ଅନ୍ୟ ସମସ୍ତ ଦେଶମାନଙ୍କଠାରୁ ଭିନ୍ନ ଓ ଉଚ୍ଚକୋଟୀର ମଧ୍ୟ, ଯାହା ପାଇଁ ବିଶ୍ୱର କୋଣ ଅନୁକୋଣରୁ ଲୋକମାନେ ଭାରତୀୟ ସଂସ୍କୃତି ବିଷୟରେ ଜାଣିବା ପାଇଁ ଆଗ୍ରହ ରଖିଥାନ୍ତି। ଯାହାର ବଳିଷ୍ଠ ଉଦାହରଣ ହେଉଛି ଆମର ପୁରାଣ, ବେଦ, ଉପନିଷଦ ଗ୍ରନ୍ଥ ଇତ୍ୟାଦି। ହେଲେ ଦର୍ଶକ ବନ୍ଧୁ, ମନକୁ ପ୍ରଶ୍ନ ଆସେ, ସେ ସମୟରୁ ଆଜି ପର୍ଯ୍ୟନ୍ତ ଏହିସବୁ ଗ୍ରନ୍ଥକୁ କିପରି ସାଇତି ରଖାଗଲା? ହଁ ଦର୍ଶକ ବନ୍ଧୁ, ସେହିସବୁ ଗ୍ରନ୍ଥକୁ ରଚନା କରିଥିବା ମହାପୁରୁଷମାନେ ଏମିତି ଏକ ପତ୍ରକୁ ଶୁଖାଇ ସେଥିରେ ମହାଭାରତ ଓ ରାମାୟଣ ଭଳି କେତେ ବଡ଼ ବଡ଼ ଗ୍ରନ୍ଥ ଏବଂ ମହାକାବ୍ୟମାନ ରଚନା କଲେ, ଯାହା ଶହ ଶହ ବର୍ଷ ଧରି ଅତୁଟ ରହିପାରିଲା, ଆଉ ଯାହାକୁ ଆମେ ଏ ଆଧୁନିକ ଯୁଗରେ ମଧ୍ୟ ଦେଖିପାରୁଛେ। ଆଉ ତାହା ଥିଲା ତାଳପତ୍ରରେ ଖୋଦିତ ମହାକାବ୍ୟମାନ। ପରେ ପରେ ସେଇ ତାଳପତ୍ରର ବ୍ୟବହାର କରାଯାଇ ଜନ୍ମଜାତକ, ବିବାହ, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟ, ବର୍ତ୍ତମାନ ଓ ଭବିଷ୍ୟର କୁଣ୍ଡଳୀ ଆଦି ରଚନା କରାଗଲା। ଘରେ ପିଲାଟି ଜନ୍ମ ହେଲେ ତାର ପିତାମାତା ପିଲାଟିର ଜନ୍ମକୁଣ୍ଡଳୀ ବା ଜାତକ ତିଆରି କରିବା ପାଇଁ ତାଳପତ୍ରରେ ଜନ୍ମଜାତକ ତିଆରି ପରିବର୍ତ୍ତେ କମ୍ପ୍ୟୁଟର ଜାତକ ତିଆରି କଲେଣି। ହେଲେ ଆଜିର ଏହି ଆଧୁନିକ ଯୁଗରେ ତାଳପତ୍ରର ବହୁ ବିକଳ୍ପ ବାହାରି ସାରିବା ପରେ ମଧ୍ୟ ଏବେ ବି ତାହା ଅନେକ ଜାଗାରେ ଲୋକମାନଙ୍କର ପସନ୍ଦ ହୋଇ ରହିଛି। ତାହା ଛଡ଼ା ଏବେ ତାଳପତ୍ରରେ ଅନେକ ପ୍ରକାର ଚିତ୍ରକଳା ମଧ୍ୟ ତିଆରି ହେଉଛି, ଯାହା ଧୀରେ ଧୀରେ ଲୋକମାନଙ୍କ ଦ୍ୱାରା ଆଦୃତ ହୋଇପାରୁଛି। ସେମିତି ଏକ ତାଳପତ୍ରରେ ତିଆରି ଚିତ୍ରକଳାକୁ ଏବେ ଆମେ ଦେଖୁଛେ ସାଇଶ୍ରୀ ଆର୍ଟ ଆଣ୍ଡ କ୍ରାଫ୍ଟରେ, ଯାହା ଅଛି କୈବର୍ତ୍ୟନଗର, ଓଲ୍ଡ ଟାଉନ୍, ଭୁବନେଶ୍ୱରଠାରେ। ଏ ହେଉଛି ସେଇ ତାଳପତ୍ରରେ ତିଆରି ଚିତ୍ରକଳା, ଯାହା ଏବେ ଖୁବ୍ ଆଦୃତ ହୋଇପାରୁଛି। ଏବେ ଯୁଗ ବଦଳିବା ସହ ବଦଳିଛି ମଣିଷର ଜୀବନଶୈଳୀ। ଆଉ ଦେଖିବାକୁ ବାକି ରହିଲା, ଏହି ତାଳପତ୍ରରେ ତିଆରି ଜନ୍ମଜାତକ ଓ ଚିତ୍ରକଳା ସବୁ ଲୋକମାନେ ଆଗକୁ କେତେ ଦିନ ପର୍ଯ୍ୟନ୍ତ ଆଉ ବ୍ୟବହାର କରୁଛନ୍ତି।